ଜୟ ଜଗନ୍ନାଥ ସାଙ୍ଗମାନେ, ରେଲୱେ ଗ୍ରୁପ୍ ଡି ସାଇନ୍ସ GK ଭାଗ 18 ଓଡ଼ିଆ ଭାଷାରେ। ସାଙ୍ଗମାନେ, ଏଇ କୋଶ୍ଚିନ୍ ଗୁଡ଼ାକ ବାରମ୍ବାର ପଚରା ଯାଇଥାଏ। ଆଜି ଆମେ ପାର୍ଟ 18ରେ ଭାଗ 18ରେ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ଆନ୍ସର ଜାଣିବା। ଭିଡ଼ିଓ ଷ୍ଟାର୍ଟ କରିବା, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର ଆଜି ଜାଣିବାକୁ ପାଇବେ। ଆଜିର ପ୍ରଥମ ପ୍ରଶ୍ନ, Which of the following element is present in heavy water? ନିମ୍ନଲିଖିତ ଉପାଦାନ ଗୁଡ଼ିକ ମଧ୍ୟରୁ କେଉଁଟି ଭାରୀ ପାଣିରେ ଉପସ୍ଥିତ? ଚାରିଟା ଯାକ option, heavy oxygen, heavy hydrogen, heavy chlorine, heavy nitrogen। ଠିକ୍ ଉତ୍ତର ସାଙ୍ଗମାନେ ଅପସନ୍ ବି, ହେଭି ହାଇଡ୍ରୋଜେନ୍। ଭାରୀ ପାଣିରେ ବହୁତ ମାତ୍ରାର ହେଭି ହାଇଡ୍ରୋଜେନ୍ ମିଳିଥାଏ। ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସାଙ୍ଗମାନେ, ଏଇଟା ବହୁତ ଥର ପଚରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, Which among the following metal is the hardest metal? ନିମ୍ନଲିଖିତ ଧାତୁ ମଧ୍ୟରୁ କୋଉଟା ହେଉଛି ସବୁଠୁ କଠିନ ଧାତୁ? ଚାରିଟା ଯାକ ଅପସନ୍ ଆପଣଙ୍କ ପାଖରେ, ପ୍ଲାଟିନମ୍, ଗୋଲ୍ଡ, ଆଇରନ୍, ଟଙ୍ଗଷ୍ଟନ। ଠିକ୍ ଉତ୍ତର ସାଙ୍ଗମାନେ ଅପସନ୍ ଡି, ଟଙ୍ଗଷ୍ଟନ। ଟଙ୍ଗଷ୍ଟନ ହେଉଛି ଦୁନିଆର ସବୁଠାରୁ କଠିନ ଧାତୁ, କଠିନ ମେଟାଲ ଏଇ ଚାରିଟା ଯାକ ଅପସନ୍ ଭିତରୁ। ଭେରି ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବେ ସାଙ୍ଗମାନେ, ବହୁତ ଥର ପଚରା ଯାଇଛି, ଆଗକୁ ନିଶ୍ଚିତ ରୂପେ ପଚରାଯିବ। ବହୁତ ବଡ଼ important question, What is the common name of CaCiO2? CaCiO2ର ସାଧାରଣ ନାମ କ'ଣ? ଚାରିଟା ଯାକ option, baking soda, bleaching powder, washing soda, baking powder। ଠିକ୍ ଉତ୍ତର ସାଙ୍ଗମାନେ option B, bleaching powder। Bleaching ପାଉଡରର code ହେଉଛି CaCiO2। ସାଙ୍ଗମାନେ, ରେଲୱେ ଏକ୍ଜାମରେ ଏଇ ବ୍ଲିଚିଂ ପାଉଡର କୋଡ୍ଟା ବହୁତ ଥର ପଚରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, Which of the following makes the skin layer impervious to water? ନିମ୍ନଲିଖିତ ମଧ୍ୟରୁ କେଉଁଟି ଚର୍ମ ସ୍ତରକୁ ଜଳ ପାଇଁ ଅପରିଷ୍କାର କରିଥାଏ? ଚାରିଟା ଯାକ ଅପସନ୍ ଆପଣଙ୍କ ପାଖରେ, ମେଲାନିନ୍, କୋଲୋଜେନ୍, କିରାଟିନ୍, ଚିଟିନ୍। ଠିକ୍ ଉତ୍ତର ସାଙ୍ଗମାନେ ଅପସନ୍ ସି, କିରାଟିନ୍। କିରାଟିନ୍ ଆମର ଚର୍ମ ସ୍ତରକୁ ଜଳ ପାଇଁ ଅପରିଷ୍କାର କରିଥାଏ। ଭେରି ଇମ୍ପୋର୍ଟାଣ୍ଟ ଏଇଟା ସାଙ୍ଗମାନେ, ନିହାତି ପଚରାଯିବ। ପରବର୍ତ୍ତୀ ପ୍ରଶ୍ନ, Which one of the following element is associate with teeth disorder? ନିମ୍ନଲିଖିତ ଉପାଦାନ ଗୁଡ଼ିକ ମଧ୍ୟରୁ କେଉଁଟି ଦାନ୍ତ ବ୍ୟାଧି ସହିତ ଜଡ଼ିତ? ଚାରିଟା ଯାକ ଅପସନ୍ ଆପଣଙ୍କ ପାଖରେ, କ୍ଲୋରିନ୍, ବ୍ରୋମିନ୍, ଆୟୋଡାଇନ୍, ଫ୍ଲୋରେନ୍। ଠିକ୍ ଉତ୍ତର ସାଙ୍ଗମାନେ ଅପସନ୍ ଡି, ଫ୍ଲୋରିନ୍। ଫ୍ଲୋରିନ୍ ଆମର ଦାନ୍ତ ରୋଗ ସହିତ ଜଡ଼ିତ। ଭେରି ଇମ୍ପୋର୍ଟାଣ୍ଟ, ବହୁତ ଥର ପଚରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, The eatable part of an onion is? ପିଆଜର ଖାଇବା ଅଂଶକୁ କ'ଣ କୁହାଯାଏ? ଚାରିଟା ଯାକ ଅପସନ୍ ଆପଣଙ୍କ ପାଖରେ, fleshy leaf, aerial stem, modified root, aerial flower। ଠିକ୍ ଉତ୍ତର ସାଙ୍ଗମାନେ ଅପସନ୍ ଏ, ଫ୍ଲେସି ଲିଭ୍। ପିଆଜର ଆମେ ଯେଉଁ ପିଆଜ ଖାଉଛେ, ଯେଉଁ ଭାଗଟା ଆମେ ପିଆଜର ଖାଉଛେ ତାକୁ ଫ୍ଲେସି ଲିଭ୍ କୁହାଯାଏ। ମନେ ରଖିବେ, ବହୁତ ଥର ପଚରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, Which of the following mammals lay eggs? ନିମ୍ନଲିଖିତ ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ମଧ୍ୟରୁ କିଏ ଅଣ୍ଡା ଦେଇଥାଏ? ଚାରିଟା ଯାକ ଅପସନ୍ ଆପଣଙ୍କ ପାଖରେ, ବାଟ୍, ହ୍ୱିଲ୍, ହ୍ୱେଲ୍ସ, ପ୍ଲାଟିପସ୍। ଠିକ୍ ଉତ୍ତର ସାଙ୍ଗମାନେ ଅପସନ୍ ଡି, ପ୍ଲାଟିପସ୍। ପ୍ଲାଟିପସ୍ ହେଉଛି ଗୋଟିଏ ସ୍ତନ୍ୟପାୟୀ ପ୍ରାଣୀ ଆଉ ସିଏ ଅଣ୍ଡା ଦେଇଥାଏ। ମନେ ରଖିବେ, ସେ ଅଣ୍ଡା ଦେଇଥାଏ ଏବଂ ଛୁଆକୁ କ୍ଷୀର ପିଆଇଥାଏ। ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ ସାଙ୍ଗମାନେ, ନିହାତି ପଚରାଯିବ। ପରବର୍ତ୍ତୀ ପ୍ରଶ୍ନ, ବହୁତ ବଡ଼ important question, The histogen from which epidermis is formed is? ହିଷ୍ଟୋଜେନ୍ ଯେଉଁଥିରୁ ଏପିଡର୍ମିସ୍ ସୃଷ୍ଟି ହୁଏ। ଚାରିଟା ଯାକ ଅପସନ୍ ଆପଣଙ୍କ ପାଖରେ, କାଲିପୋଟ୍ରେଜେନ୍, ଫ୍ଲେରୋମ୍, ଡର୍ମିଟୋଜେନ୍, ଫେରିବ୍ଲମ୍। ଠିକ୍ ଉତ୍ତର ସାଙ୍ଗମାନେ ଅପସନ୍ ସି, ଡର୍ମିଟୋଜେନ୍। ମନେ ରଖିବେ ସାଙ୍ଗମାନେ, ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଡର୍ମିଟୋଜେନ୍, ହିଷ୍ଟୋଜେନ୍ ଯେଉଁଥିରୁ ଏପିଡର୍ମିସ୍ ସୃଷ୍ଟି ହୋଇଥାଏ, ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପରବର୍ତ୍ତୀ ପ୍ରଶ୍ନ ସାଙ୍ଗମାନେ, ଆଉ ଏଇଟା ବହୁତ ବଡ଼ important question, Cancer treatment is done by which of the following noble gas? ନିମ୍ନଲିଖିତ ଗ୍ୟାସ୍ ମଧ୍ୟରୁ କୋଉଟା କ୍ୟାନ୍ସର ରୋଗର ଚିକିତ୍ସା ପାଇଁ ବ୍ୟବହାର କରାଯାଏ? ଚାରିଟା ଯାକ option, krypton, helium, radon, neon। ଠିକ୍ ଉତ୍ତର ସାଙ୍ଗମାନେ ଅପସନ୍ ସି, ରେଡନ୍। ରେଡନ୍ ହେଉଛି ଗୋଟେ ନୋବଲ ଗ୍ୟାସ୍ ଯାହାକୁ କ୍ୟାନ୍ସର ରୋଗର ଟ୍ରିଟମେଣ୍ଟରେ ବ୍ୟବହାର କରାଯାଇଥାଏ। ଭେରି ଇମ୍ପୋର୍ଟାଣ୍ଟ ଏଇଟା ସାଙ୍ଗମାନେ, ମନେ ରଖିବେ, ନିହାତି ପଚରାଯିବ। ପରବର୍ତ୍ତୀ ପ୍ରଶ୍ନ, Wings of a bird and an insect are? ପକ୍ଷୀ ଏବଂ କୀଟମାନଙ୍କର ଡେଣା ହେଉଛି କ'ଣ? ଚାରିଟା ଯାକ ଅପସନ୍ ଆପଣଙ୍କ ପାଖରେ। ଅନୁରୂପ ଅଙ୍ଗ, ଭେଷ୍ଟିଗିଆଲ ଅଙ୍ଗ, ହୋମୋଲୋଜିସ୍ ଅଙ୍ଗ, ପ୍ରାଥମିକ ଅଙ୍ଗ। ଠିକ୍ ଉତ୍ତର ସାଙ୍ଗମାନେ, ଅପସନ୍ ଏ, ଅନୁରୂପ ଅଙ୍ଗ, ଆନାଲୋଗସ୍ ଅର୍ଗାନ। କୀଟ ଆଉ ପକ୍ଷୀମାନଙ୍କର ଡେଣା ହେଉଛି ଆନାଲୋଗସ୍ ଅର୍ଗାନ, ଅନୁରୂପ ଅଙ୍ଗ। ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ, ନିହାତି ପଚରାଯିବ। ପରବର୍ତ୍ତୀ ପ୍ରଶ୍ନ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସାଙ୍ଗମାନେ ଏଇଟା। Which of the following is the smallest bird in the world? ନିମ୍ନଲିଖିତ ମଧ୍ୟରୁ କେଉଁଟି ଦୁନିଆର ସବୁଠାରୁ ଛୋଟ ପକ୍ଷୀ? ଚାରିଟା ଯାକ option, humming bird, ribbon, finch, diamond fire tail. ଠିକ୍ ଉତ୍ତର ସାଙ୍ଗମାନେ, option A, humming bird. Humming bird ହେଉଛି ଦୁନିଆର ସବୁଠାରୁ ଛୋଟ ପକ୍ଷୀ। ବିଶ୍ୱର ଛୋଟ ପକ୍ଷୀର ନାଁ ହେଉଛି ହମିଂ ବାର୍ଡ, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, ବହୁତ ବଡ଼ important question. Yellow spots on citrus leaf is due to the deficiency of? Citrus ପତ୍ରରେ ହଳଦିଆ ଦାଗ କ'ଣ ଅଭାବ ହେତୁ ହୋଇଥାଏ? ଚାରିଟା ଯାକ option, zinc, iron, boron, magnesium. ଠିକ୍ ଉତ୍ତର ସାଙ୍ଗମାନେ, ଅପସନ୍ ଡି, ମ୍ୟାଗ୍ନେସିୟମ। ସାଇଟ୍ରସ୍ ପତ୍ରରେ ହଳଦିଆ ଦାଗ ମ୍ୟାଗ୍ନେସିୟମର ଅଭାବ ହେତୁ ହୋଇଥାଏ। ଆପଣ ଜାଣିଥିବେ, ଗଛର ପତ୍ର ବେଳେବେଳେ ହଳଦିଆ ହୋଇଯାଇଥାଏ, ସେତେବେଳେ ମ୍ୟାଗ୍ନେସିୟମର ଅଭାବ ପଡ଼ିଲେ ଗଛର ପତ୍ର ହଳଦିଆ ହୋଇଯାଏ, ମନେ ରଖିବେ। Yeast is an important source of? Yeast ହେଉଛି କାହାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ? ଚାରିଟା ଯାକ ଅପସନ୍ ଆପଣଙ୍କ ପାଖରେ। Water, vitamin B, vitamin C, protein. ଠିକ୍ ଉତ୍ତର ସାଙ୍ଗମାନେ, ଅପସନ୍ ବି, ଭିଟାମିନ୍ ବି। ପରବର୍ତ୍ତୀ ପ୍ରଶ୍ନ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସାଙ୍ଗମାନେ, ଏଇଟା ବି ପଚରା ଯାଇଛି ବହୁତ ଥର SSC ଆଉ ରେଲୱେରେ। ଇଷ୍ଟ ଆମର ଭିଟାମିନ୍ ବି ର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ, ଉତ୍ସ। ପରବର୍ତ୍ତୀ ପ୍ରଶ୍ନ, the plants which grow well only in light are known as? ଉଦ୍ଭିଦ ଗୁଡ଼ିକ ଭଲ ଭାବରେ ବଢ଼ନ୍ତି କେବଳ ଆଲୋକରେ, ତାକୁ କ'ଣ ଭାବେ ତାର କୋଉ ଅଲଗା କୋଉ ନାଁରେ ସିଏ ଜଣାଶୁଣା? ଚାରିଟା ଯାକ ଅପସନ୍ ଆପଣଙ୍କ ପାଖରେ। ସାଇଓଫୋଲିସ୍, ଏପିଫାଇଟ୍ସ, ହେଲିଓଫାଇଟ୍ସ, ଜେରୋଫାଇଟ୍ସ। ଠିକ୍ ଉତ୍ତର ସାଙ୍ଗମାନେ, ଅପସନ୍ ସି, ହେଲିଓଫାଇଟ୍ସ। ଆମର ଯେଉଁ ଉଦ୍ଭିଦ ଗୁଡ଼ିକ ଭଲ ଭାବରେ କେବଳ ଲାଇଟ୍ରେ ବଢ଼ନ୍ତି, ତାଙ୍କୁ ହେଲିଓଫାଇଟ୍ସ କୁହାଯାଏ, ମନେ ରଖିବେ। ଆଜିର ଏଇଟା ଶେଷ ପ୍ରଶ୍ନ ସାଙ୍ଗମାନେ, ବହୁତ ବଡ଼ important question. Atomic theory of matters was given by? ପରମାଣୁ ସିଦ୍ଧାନ୍ତ କାହା ଦ୍ୱାରା ଦିଆଯାଇଥିଲା? ଚାରିଟା ଯାକ ଅପସନ୍, ଆଭାଗାଡୋ, ଡାଲ୍ଟନ, ନ୍ୟୁଟନ, ପାସ୍କେଲ। ଠିକ୍ ଉତ୍ତର ସାଙ୍ଗମାନେ, ଅପସନ୍ ବି, ଡାଲ୍ଟନ। ଜନ୍ ଡାଲ୍ଟନଙ୍କ ଦ୍ୱାରା ଆଟମିକ୍ ଥିଓରି, ପରମାଣୁର ସିଦ୍ଧାନ୍ତ ଦିଆଯାଇଥିଲା। ସାଙ୍ଗମାନେ, ଆଜିର ଭାଗ 18 ସାଇନ୍ସ ଜିକେ ଏଇଠି ସରିଲା। ଆଉ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ ଆଉ ଆପଣଙ୍କର ସମସ୍ତ ସାଙ୍ଗସାଥି ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାଙ୍କ ପାଖକୁ ସେୟାର କରିବେ। ସାଙ୍ଗମାନେ, ମୁଁ ଜାଣିକି ଆପଣଙ୍କ ପାଇଁ ଡେଲି 15ଟା ଲେଖା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇ ଆସୁଛି, କାହିଁକି ବେଶୀ ଆଣିଲେ ଭିଡ଼ିଓ ଲମ୍ବା ହେଇଯିବ, ଆପଣଙ୍କୁ ମନେ ରଖିବାରେ କଷ୍ଟ ହେବ। ସେଇଥିପାଇଁ ଡେଲି ଧୀର ପାଣି ପଥର କାଟେ ଭଳିଆ ଆମେ ଡେଲି ପ୍ରାକ୍ଟିସ୍ କରିବା। ସାଙ୍ଗମାନେ, ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।